ଦେଖୁଥିବେ, ମାଛ ଭଜା ସରିଯାଇଛି ଆଣ୍ଡ ମାଛ ଭଜା
ଭାତ ମାନେ ନାଚୁଛନ୍ତି ସେଥିରେ କ'ଣ? ଆଁ?
ସେ ଡ୍ୟାନ୍ସ ହଉଛି।
ମତେ ଗୋଟେ କଥା କୁହ, ମାନେ କେତେ ଦିନ ପରେ ତମେ ଆମର ଚିଙ୍ଗୁଡ଼ି ପିଲା 10 ଥର କହିସାରିଲେ, ତମେ ଯାଅ କାକୁଡ଼ି ଆଣିକି ଆସିବ, କାକୁଡ଼ି ଆଣିକି ଆସିବ। ସୋ ଏବେ ଆମର ଆରମ୍ଭ ହେଇଗଲା ଭାତ। ଏବେ ଆମର ନହେଲେ ତ ଖାଇ ହବନି ନା, ଦୋଷ କାହାର ତାହେଲେ?
ଘିଅ ପଡିବ।
ଘିଅ ମାନେ କ'ଣ ପାଇଁ?
ଡାଲଡା ଘିଅ।
କେବେ ଆସି ତୁ କହିଦବୁ ମତେ ଭଲ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, କାହିଁକିନା ଇଏ ଆଜିର ଯେଉଁ ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ଇଣ୍ଟରେଷ୍ଟିଂ କ'ଣ, ମୋର ଆକ୍ଚୁଆଲି 3 ଡେ ସୁଟ୍ ଥିଲା ଆଉ ରୋଜିନା ମୋ ଟିକେ ମାନେ ଆମେ କିଛି ପ୍ଲାନ୍ କରିପାରୁନଥିଲୁ ବାହାରେ ବୁଲିବା ପାଇଁ ହଉ, କିଛି ଭଲ ଖାଇବା ବନେଇବା ପାଇଁ ହଉ। ତ 3 ଦିନ ତ ଯେମିତି ଜାଣିଥିବେ, ଦେଖିଲେ ମୁଁ ତ କିଛି ଗୋଟେ ଭିଡ଼ିଓ ବି ପୋଷ୍ଟ କରିପାରୁନଥିଲି, ଗୋଟେ ଫଟୋ ବି ପୋଷ୍ଟ କରିପାରୁନଥିଲି। ସୋ ଆଜି 3 ଦିନ ସୁଟ୍ ପରେ ଆଜି ମୋର ହେଇଯାଇଛି ଛୁଟି, ମାନେ 2-3 ଦିନ ରେଷ୍ଟ, କାହିଁକିନା ଯେହେତୁ ପ୍ରି ପ୍ରଡକ୍ସନ୍ କରିବାର ଅଛି ଆଉ ଗୋଟେ ନୂଆ ସିରିଜ୍ ପାଇଁ, ଆଉ ସେଥିପାଇଁ ଏବେ ଟିକେ ଫ୍ରି ଅଛି। ଆଉ ଆଜି ଆମର ପ୍ଲାନ୍ ହେଇଛି କ'ଣ ନା ସକାଳୁ ସକାଳୁ ପଖାଳ ଖାଇବା। ଆଣ୍ଡ ସେକେଣ୍ଡ ହେଉଛି କ'ଣ ନା ଆମର ଆମେ ଆକ୍ଚୁଆଲି ଘରେ ଥିଲାବେଳେ I think ଗୋଟେ ମାସ 2 ମାସ ପୂର୍ବରୁ ଆମେ ଇଏ ଚିକେନ୍ ବିରିୟାନୀ ବନେଇଥିଲୁ ଗୋଟେ ମାସ ପୂର୍ବରୁ, ମାନେ ଘରେ ବନେଇଥିଲୁ। ଆଣ୍ଡ ଏବେ ପ୍ଲାନ୍ ହେଉଛି କ'ଣ ନା ଆମର ପ୍ରନ୍ସ ବିରିୟାନୀ, ମାନେ ଚିଙ୍ଗୁଡ଼ି ବିରିୟାନୀ ବନେଇବାର ଅଛି, ଆଉ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆଉ ବର୍ତ୍ତମାନ ଆମେ ଚାଲୁ ଯିବା। ପ୍ରଥମେ ମାଛ ଭଜାଟା ହେବ, ପ୍ରଥମେ ପଖାଳ ଖିଆ ହେବ ଆଣ୍ଡ ସେକେଣ୍ଡ ବିରିୟାନୀ ପାଇଁ ପ୍ଲାନ୍ ହେବ। ସୋ ଆପଣମାନେ ଏମିତି ଭିଡ଼ିଓ ରୁହନ୍ତୁ, ଆଉ କେତେ କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ସବୁ ସେୟାର କରିବି।
ପଖାଳ ପାଇଁ ମାଛ ଭଜା ଅଲରେଡ଼ି ଆମର ରେଡ଼ି ହେଇସାରିଛି।
ଏ ଦେଖୁଥିବେ, ମାଛ ଭଜା ସରିଯାଇଛି ଆଣ୍ଡ ମାଛ ଭଜା ସହିତ ଏଠି ଗୋଟେ ଦେଖୁଥିବେ ରସୁଣ ଫସୁଣ ଗୋଟେ ଚକଟାଟା ହେଇଛି, ଦୁଇଟା ଚପ୍ ବି ହେଇଛି ଆଉ ପଖାଳ ଭାତ। ଆଉ ତା ସାମ୍ନାରେ ଅଛନ୍ତି ଆମର ରୋଜିନା ମ୍ୟାଡ଼ାମ୍। ଆଉ ଏ ଦେଖୁଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ପଖାଳଟା ଖାଇଦେବା, ତାପରେ ପ୍ଲାନ୍ କରିବା ଆଗକୁ କ'ଣ କରିବା କ'ଣ ନାହିଁ। ଯେତେ ଯାହା ହଉ, ଓଡ଼ିଆମାନଙ୍କ ପାଇଁ ପଖାଳଟା ହେଉଛି ଭାଇ ସବୁଠୁ ସ୍ପେଶାଲ, କାହିଁକିନା ସେଇଟା ନାହିଁ ତ ଆଜ୍ଞା କିଛି ନାହିଁ। ସୋ ପ୍ରଥମେ ପଖାଳଟେ ପଟେ ବାଡ଼େଇଦେବା, ତାପରେ ବିରିୟାନୀ କଥା ଭାବିବା। ଦେଖୁଥିବେ, ଚୁଙ୍ଗୁଡ଼ି ବି ଆମର ହଳଦୀ ଫଳଦୀ ମସ୍ତ ଗୋଳିଆ ହେଇ ଥୁଆ ହେଇଯାଇଛି, ତାପରେ ଆକୁ ଟିକେ ଭଜା ହେବ।
ସୋ ଏବେ ଆମର ଷ୍ଟାର୍ଟ ହେଇଗଲା ବିରିୟାନୀର ପ୍ରୋସେସ୍। ରୋଜିନା, ଆଜି କୋଉ ବିରିୟାନୀ କରୁଛ?
ପ୍ରନ୍।
ଟିକେ ଓଡ଼ିଆରେ କୁହ।
ଚିଙ୍ଗୁଡ଼ି ବିରିୟାନୀ।
ସୋ ଏ ଦେଖୁଥିବେ, ଏଇ ପ୍ରନ୍ସ ବିରିୟାନୀ ହେଉଛି ଆମର ଏଠି। ମୁଁ ତ କହିଥିଲି ମ୍ୟାରିନେଟ୍ ହେଇଥିଲା, ଦହି ଫହି ପଡ଼ି ହେଇଯାଇଛି। ଆଉ ତା ପାଇଁ ସବୁ ଆମର ଅଣ୍ଡା ଆଉ ଟମାଟର, ପିଆଜ ଆଉ ଏସବୁ ହେଇଯାଇଛି। ଆଉ ଏଠି ବି ମସଲା ମସଲି ରେଡ଼ି ହେଇଯାଇଛି। ଏଥିରେ କ'ଣ ବସେଇଛ?
ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍ ବି ସେ ବସା ହେଇଯାଇଛି, ଦେଖନ୍ତୁ ଏଇ। ଆଉ ଆଜି ଫାଇନାଲି ଆମର ବନିଆ ହେବ ପ୍ରନ୍ସ ବିରିୟାନୀ। ସୋ ଆମର ମାନେ ବିରିୟାନୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଆପଣ ଦେଖୁଥିବେ, ମୁଁ ଦେଖିଲି ଯେଉଁ ଆମର ଯେଉଁ ବିରିୟାନୀ ପାଇଁ ଯାହା ଯାହା ଆବଶ୍ୟକ ଜିନିଷ ସବୁ ରେଡ଼ି ହେଇଯାଇଛି। ପିଆଜଠୁ ଲଗେଇକିରି କଞ୍ଚା ପିଆଜ, ଦେନ୍ ଭଜା ପିଆଜ ଆଉ ଅଣ୍ଡା, ଦୁଇଟା ଅଣ୍ଡା ବି ଅଛି, ଆଉ ଆଳୁ ଫାଳୁ ବି ସିଝେଇ ରଖିଦେଇଛି। ତ ଆଜିର ପ୍ରନ୍ସ ବିରିୟାନୀ ବନେଇବାର ପ୍ରୋସେସ୍ କେମିତି କ'ଣ ଆପଣମାନେ ଦେଖିବେ, ଆଉ ତା ସହିତ ଯେଉଁ ମଜାମସ୍ତି ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଭାତ ମାନେ ନାଚୁଛନ୍ତି ସେଥିରେ କ'ଣ? ଆଁ?
ସେ ଡ୍ୟାନ୍ସ ହଉଛି, ଗୀତ ଲାଗିଛି ତ।
ଆଉ ସେୟା ଆଉ ଏ ଦେଖୁଥିବେ, ସେ ଦେଖ, ଏ ସବୁ ବିରିୟାନୀ ରାଇସ୍ ମାନେ ସବୁ ଡ୍ୟାନ୍ସ କରୁଛନ୍ତି ଅଲଗା ପ୍ରକାର। ମତେ ଗୋଟେ କଥା କୁହ, ମାନେ କେତେ ଦିନ ପରେ ତମେ ଆମର ଚିଙ୍ଗୁଡ଼ି ବିରିୟାନୀଟା ବନଉଛ, ସତ କହିବ?
ବହୁତ ଦିନ ହେଇଯିବ।
ଆମେ ପୂର୍ବରୁ ଚିକେନ ବିରିୟାନୀଟା ବନେଇଥିଲେ ନା?
ଚିଙ୍ଗୁଡ଼ି ବିରିୟାନୀ କରିନଥିଲେ ହିଁ ଆମେ।
ତମେ ଆଚ୍ଛା, ଘରେ ଜମା କରିନେ ନା?
କରିନି ଜମା।
ତମ ଘରେ ଟିକେ ବୋଧେ କରିନ? ମାନେ ଫାଷ୍ଟ ଟାଇମ୍ କରୁଛ ନା କଣ? ଆରେ ସାଲା, ଦେଖିବା ଆଉ କ'ଣ ହଉଛି। ଆଉ ତା ପାଇଁ ତ ଦେଖୁଥିବେ, ସବୁ ପ୍ରୋସେସ୍ ସବୁ କଟା ହେଇକି ପୁରା ଏମିତି ରାଇତା ବେଲା ପଳେଇ ଯାଇଛି, ଦହି ବି ପଳେଇ ଆସିଛି। ଖାଲି ଆଉ ଗୋଟେ ଜିନିଷ କ'ଣ ବାକି ଅଛି ବୋଧେ ତମର?
ସିଏ ଖାଇବା ସରିଲା ପରେ ଆସିବ।
କ'ଣଟା?
କାକୁଡି।
ନାଇଁ, ଯିବା ଆଣିବା ପାଇଁ। ଆଉ ଆଣିବା, କାକୁଡ଼ି ଆଣିବା। ଗୋଟେ ପିଲା 10 ଥର କହିସାରିଲେ, ତୁମେ ଯାଅ କାକୁଡ଼ି ଆଣିକି ଆସିବ, କାକୁଡ଼ି ଆଣିକି ଆସିବ। ଆଉ ମୋର ବି 3 ଦିନ ହେଲା ସୁଟ୍ ଥିଲା, ତ ମୁଁ ବ୍ୟସ୍ତ ବ୍ୟସ୍ତ କିଛି କରି ମାନେ ଯେଉଁ କାମ ସବୁ ପେଣ୍ଡିଂ ଥିଲା, ଆଉ ଏବେ ସବୁ ରୁମ୍ରେ ଉଠିକି ସେ ସବୁ କାମ ସବୁ କଲାବେଳକୁ ଆଉ ଟାଇମ୍ ହେଲାନି। ଆଉ ତଳକୁ ଯାଇଥିଲୁ, ଯାହା ଯେମିତି ଜିନିଷ ଅଳ୍ପ କିଛି କିଛି ଜିନିଷ ଆଣିକି ଆସିଲି, ଆଉ କାକୁଡ଼ି ପାଇଁ ମନେ ନାହିଁ। ବାରମ୍ବାର ତଳକୁ ଯାଇକି ଆସିବା ଟିକେ ବିରକ୍ତ ଲାଗିଲା। ଆଜି ଗୋଟେ ମାନେ କହିବାକୁ ଗଲେ 3 ଦିନ ସୁଟ୍ ପରେ ଆଜି ଟିକେ ରିଲାକ୍ସ ମିଳିଛି, ମାନେ ଟିକେ ମାଇଣ୍ଡଟା ଟିକେ ମାନେ କୁଲ୍ ରଖିବାର ଅଛି ନା। ଆଉ ଏଇ ଯେଉଁ ବାରମ୍ବାର ମୋତେ ପଠଉଛି, କ'ଣ ଆଉ କହିବି, ଛାଡ଼, ଆଉ କ'ଣ କରିବା। ଚିଙ୍ଗୁଡ଼ି ବିରିୟାନୀ ଯଦି ଖାଇବା ଯେମିତି ମାନେ ଖାଇବାର ଅଛି, ମାନେ ସବୁ କରିବାକୁ ପଡ଼ିବ। ଆଉ ଯିବା। ଆଉ ଚିଙ୍ଗୁଡ଼ି ଆମର ଯେଉଁ ବିରିୟାନୀଟା ବନାଉଛ, ବିରିୟାନୀ ସହିତ କ'ଣ କ'ଣ ସବୁ ଅଛି?
ରାଇତା ଆଉ।
ରାଇତା କ'ଣ ଓନ୍ଲି ରାଇତା, ଆଉ କିଛି ନାହିଁ? ରାଇତାରେ କ'ଣ ଖାଲି ଦହି ନା ଆଉ କ'ଣ ପକେଇବ?
ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
କାକୁଡ଼ି ତ ନାହିଁ।
କାକୁଡ଼ି ଯିବ ଏଇନା ଆଣିବ।
ଆଉ ଯିବା ଦେଖିବା। ଆଉ ଏ ତ ସବୁ ଅଛି, ଅଲରେଡ଼ି ହେଇଗଲାଣି। ଆଉ କେତେ ସମୟ ଲାଗିବ ଟୋଟାଲି ଆଉ?
କିଛି ତ ହେଇନି।
ତଥାପି ଅନୁମାନ?
ତଥାପି ଘଣ୍ଟାଟେ ଖଣ୍ଡେ ଲାଗିବ ବୋଧେ ମତେ ଲାଗୁଛି।
ଆରେ ଭାଇ, ଆହୁରି ଘଣ୍ଟାଟେ ପ୍ରୋସେସ୍, ଭୋକ ସମ୍ଭାଳି ପାରିବନି ମଣିଷ। ସୋ ଏବେ ଆମର ଆରମ୍ଭ ହେଇଗଲା ଭାତ ଛଣାର ପ୍ରୋସେସ୍। ତାପରେ କ'ଣ କରିବ ନା?
ମସଲା ହବ।
ମସଲା ହବ ନାଇଁ? ଆଚ୍ଛା, ଦେଖୁଥିବେ ବିରିୟାନୀ ରାଇସ୍ ଟିକେ ବଢ଼ିଆ ଦେଖାଯାଉଛି, ଅଲଗା ପ୍ରକାର। ସବୁ ଜିନିଷ ଥୁଆ ହେଇଛି ଅଲରେଡ଼ି। ଆଉ ସୋ ଏଇଟା ଏବେ ଆମର ତେଜପତ୍ର। ଏଇଟା କ'ଣ କ'ଣ ଭାଜିଲ ଏବେ?
ଗୋଟା ମସଲା ସବୁ, ଜିରା।
ଜିରା, ଗୋଟା ମସଲା ଭଜା ହେଇଗଲା। ତାପରେ ଆମର ଏସବୁ ଜିନିଷ ତ ଅଲରେଡ଼ି ରେଡ଼ି ଥୁଆ ହେଇଛି ପଡ଼ିବା ପାଇଁ। ଆଉ ଦେଖୁଥିବେ ଏପଟେ ଇଏ ଆଉ ଥୁଆ ହେଇଗଲା, ଏଠି ବି ଥୁଆ ହେଇଛି। ଆଉ ଇଏ ତ ସବୁ ଲଙ୍କା ଫଙ୍କା ଲାଷ୍ଟ ପାଇଁ ଥୁଆ ହେଇଛି, ମେନ୍ ଆଇଟମ୍ ସବୁ। ଆଉ ପଡ଼ିଗଲା। ଦେଖିବେ ଆମର ପିଆଜ ପରେ
ବେଶୀ ତେଲ ନାହିଁ, କମ ତେଲରେ।
ନା, ଯେତେ ମସଲା ମସଲା ଟିକେ କମ୍ ରହିବ ଭଲ, ଅଧିକା ମସଲା
ନା, ଏଥିରେ ମସଲା କମ ରହିଲେ ଭଲ ଲାଗିବନି।
ଲାଗିବନି? ତାହେଲେ ପକାଅ ନହେଲେ, ଆଉ କ'ଣ କରିବା, ପକାଅ, ଆଉ କ'ଣ କରିବା। ପଡ଼ି ସାରିଲା ପରେ ଏବେ ସ୍ୱାଦ ଅନୁସାରେ
ଲଙ୍କା ଏବେ ଏଥିରେ ପଡିବନି।
समझ रहे हो? समझ रहे हो आप? समझ रहे हो ना?
ଆଉ କୋଉଥିରେ ପକେଇବ ଲଙ୍କା?
ଇଏ ସବୁ।
ଆଚ୍ଛା, ଗୋଳେଇବା ପାଇଁ।
ହଁ।
ଓହୋ।
ପଛରେ ଦେଇଦବା ଆଉ।
ଆଚ୍ଛା, ଏ ପାଣିରେ ହଳଦୀ ପାଣି ପଡ଼ିବ ତ ନାଇଁ? ଦେଖୁଥିବେ ଅଲଗା। ଏବେ ଆମର ଏଇଟା କ'ଣ ଅଦା ରସୁଣ ପଡ଼ିଲା ନାଇଁ? ଅଦା ରସୁଣ ପଡ଼ିଯିବ। ତାପରେ କ'ଣ ପକେଇବେ ନା?
ଏ ହେଲେ ଟିକେ ଟମାଟୋ ପଡିବ, ତାପରେ ମସଲା ପଡିବ।
ଏବେ ଆମର ତାର କେତେ ମାନେ 2 3 15-20 ସେକେଣ୍ଡ ପରେ ପଡ଼ିବ ନା କଣ? ସେଇଟା ହେଲେ ପରେ ଆଉ ଟମାଟୋ ପ୍ରୋସେସଟା ପଡ଼ିଗଲା। ସେକେଣ୍ଡ ଆମର ଗୋଟେ ଭଲସେ କଷା କରିଦିଅ ଆଉ।
ଏବେ ପଡିଲା କଞ୍ଚା ଲଙ୍କା।
ପକେଇବ? ଆଚ୍ଛା, କଞ୍ଚା ଲଙ୍କା ଛୋଟ କାହିଁ ଛୋଟ ଛୋଟ ଟିକେ ଟିକେ କାଟିଲନି କାହିଁକି?
ଟିକେ ଖାଇଲେ ରାଗ ଲାଗିବ।
ହଁ, ଆଚ୍ଛା, ଅଧିକା ବଡ଼ ଖାଇଲେ ରାଗ ଲାଗେନି ବୋଧେ। ଆଉ ଯାହା ହଉ।
ଜାଣିପାରିବ ଲଙ୍କାଟା ପଡିଛି।
ଓହୋ ହୋ।
ଏବେ ଲୁଣ ପକେଇଦବା ଆଉ ଏକା ବେଳକୁ ପକେଇଦବା ଲୁଣଟା ଆଉ।
ଆଉ ଏମିତି ପଛରେ ପଡ଼ିବନି ନା କଣ? ତାପରେ ଆମର କ'ଣ ପକେଇବ?
ଏବେ ମସଲା ଯୋଉ ପାଣି ହେଇଥିଲା ସେଟା ପଡିବ।
ଆଚ୍ଛା, ସବୁ ପଡ଼ିଯିବ ବୋଧେ ନା କଣ?
ହଁ।
ଏଇଟା ବୋଧେ ମସଲା ବନିଆ ହିଁ ରହିବ ନା ଏଟା ଯୋଉ ଇଏ ହବ, ଦମ ଦିଆହବ ବୋଧେ?
ଚିଙ୍ଗୁଡ଼ିଟା ପଡିବ, ଚିଙ୍ଗୁଡ଼ିଟା।
ଆଚ୍ଛା, ଚିଙ୍ଗୁଡ଼ି ତ ଭଜା ହେଇନି।
ଏଇ କଞ୍ଚା ଚିଙ୍ଗୁଡ଼ି ଏଇଥିରେ ହବ।
ଓହୋ, ଏମିତି ହବ ତାହେଲେ ନାଇଁ? ଏବେ ଆମର ମେନ୍ ଆଇଟମଟା ପଡ଼ିବ। କ'ଣ ମେନ୍ ଆଇଟମଟା ପଡ଼ିବ ଆମର?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଟିକେ ପଡ଼ିଲା ଲାଷ୍ଟକୁ ଆଉ।
ସେ କେତେବେଳୁ ଅନେଇଥିଲା ପଡିବ ବୋଲି।
ଆଇଟମଟା ତ ଅଣ୍ଡା ଦେନ୍ ଅଛି ଏଠି। ଆଉ ଏଇଟା ସରିଲା ପରେ ଭାତ ତ ଏଇଠି ଅଲରେଡ଼ି ଥୁଆ ହେଇଯାଇଛି। ଏ କେତେ ସମୟ?
ଏଇଟା କଞ୍ଚା ପଡିଲା।
ଆଁ? ମାନେ ଭଜା କାଇଁ? ଭଜା ପରେ କଣ ଭଲ ଲାଗିବନି ନା କଣ?
କଞ୍ଚା ଏଇଥିରେ ହେଇଯିବନି ସେ।
ଆଚ୍ଛା।
ଭଜାଟା ଭାଜିଦେଲେ ସେ ଟାଣ ହେଇଯାଏ ଚିଙ୍ଗୁଡ଼ି।
ହଉ, ଆଚ୍ଛା, ତ ତମ ହାତର ଆଜି ଚିଙ୍ଗୁଡ଼ି ବିରିୟାନୀଟା ଖାଇବା ଆଉ। ହଉ, ବନିଆ ସରୁ, କେମିତି କ'ଣ ଟେଷ୍ଟ ଜଣା ପଡ଼ିବ ଆଉ। ସିଏ ତାର ସେପଟେ ବିରିୟାନୀ ବନଉଛି, କିନ୍ତୁ ଏପଟେ ମୁଁ ଛିଙ୍କି ଛିଙ୍କି ମରିସାରିଲାଣି। ମସଲା ଥିଲା କଷା ହେଉଛି, ମାନେ ମୁଣ୍ଡ ଆଉ ତଳକୁ ଯାଇପାରିବିନି। ଏଇଠି ଯାହାହେଲେ ଏଇ ଗୋଟିଏ ରୁମ୍, ଏଇଠି ବସିବାକୁ ପଡ଼ିବ। ସେ ଯେଉଁ ସ୍ମେଲଟା ଆସୁଛି, ଓହୋ ହୋ, ମାନେ ସ୍ମେଲ୍ ତ ଭଲ ଆସୁଛି, କିନ୍ତୁ ଯେଉଁ ଛିଙ୍କଟା ହେଉଛି, ମୋ ଆଖି ପୋଡ଼ା ହେଲାଣି ଏପର୍ଯ୍ୟନ୍ତ ହେଲାଣି। କ'ଣ କରିବ, ମୁଣ୍ଡ ଖରାପ। କ'ଣ କରିବା, ମାନେ ବିରିୟାନୀ ଖାଇବା ପାଇଁ ହେଲେ ଏତିକି କଷ୍ଟ ତ ସହିବାକୁ ପଡ଼ିବ। ଏବେ କ'ଣ ଏଇଟା କ'ଣ ମାନେ ଗୁଳିଆ ହବ ନା କ'ଣ ଏଇଟା?
ଆଳୁ ଅଣ୍ଡା ଟିକେ ମସଲା ତା ଦେହରେ ଭିଜିଯିବ।
ଆଚ୍ଛା।
ଛିଙ୍କ ଯେ ପ୍ରବଳ ହଉଛି, ରାଗ ହେଇଗଲା କି କଣ?
ରାଗ ତ ହବ ପାହାର ତମକୁ ଆଉ।
ବାହାର।
ଖାଇ ହବନି ନହେଲେ ତ ନାଇଁ, ନହେଲେ ତ ଖାଇ ହବନି ନା। ଦୋଷ କାହାର ତାହେଲେ?
ତମେ କୋଉ ଦୋଷ କାହାର?
ଲଙ୍କାର।
ଲଙ୍କାର ଦୋଷ ତମେ କରିବ, ଲଙ୍କାର ଦୋଷ ନାଇଁ। ତମେ କାଇଁ ଏତେ ନା ପକଉଥିଲ ଲଙ୍କା? କାଇଁ ମତେ କାଇଁ ଏତେ ପକଉଥିଲ? ଏବେ ତାକୁ ଗୋଳିଆ ହଉନାହିଁ। ହଉ ହଉ, ଭଲସେ ଗୋଳେଇ ଦିଅ ଟିକେ। ସୋ ଏବେ ରୋଜିନା କ'ଣ କରିବ?
ଘିଅ ପଡ଼ିବ।
ଘିଅ ମାନେ କ'ଣ ପାଇଁ?
ଡାଲଡା ଘିଅ।
ଆଚ୍ଛା।
ଦମ ଦିଆହବ।
ଡାଲଡା ଘିଅରେ ମାନେ ବାସ୍ନାଟା ହବା ପାଇଁ ବୋଧେ ଆଉ।
ଅଳ୍ପ ଟିକେ।
ଆଚ୍ଛା, ଏବେ ଏପଟେ ସବୁ ଦିଆ ଇଏ ସରିଯାଇଛି ଆଉ ଓକେ, ରାଇସଟା ବି ଏଠି ଥୁଆ ହେଇଛି ଅଲରେଡ଼ି।
ଗୋଟା ମସଲାରେ କ'ଣ ଆଇଥିଲା, ଏଇଟା ମୁଁ ଫୋପାଡ଼ି ଦେଇଛି।
ହଁ, ଚଳିବ, କୋଉଠି?
ଇଏ କ'ଣ କି ପତ୍ର?
ସେଇଟା ସବୁଠୁ ଭଲ ଜିନିଷଟା।
କଣ ଏଇଟା?
ଇଏ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଇଟା ଆମେ ବି ବୁଝିପାରୁନୁ। ସେ ଗୋଟା ମସଲା ଆସେ, ଏଇଟା ପଡି ସେଥିପାଇଁ ପଡ଼ିଦେଲୁ।
ପତ୍ର ଗୋଟେ କଣ କଣ ବିଷ ଫିଷ ହେଇଥିବ କଣ? ଜିରା ଟିକେ ପଇଲା।
ଓକେ, ଦେନ୍ ଗୋଳେଇ ଦେବା ହାଲକା ନାଇଁ, ଦେନ୍ ତାପରେ?
ଏଇଟା ଟିକେ ହେଇଗଲେ ବନ୍ଦ କରିଦବ, ତାପରେ ରାଇସ୍ ଫାଇସ୍ ପଡ଼ିବ ଆଉ।
ଓକେ। ବିରିୟାନୀ ଖାଇବା ପାଇଁ ମଣିଷ କ'ଣ ମେହନତ କରିବାକୁ ପଡୁଛି, ଲାଷ୍ଟକୁ ମ୍ୟାଡ଼ାମଙ୍କ ଭିଡ଼ିଓ ବି ବନେଇବାକୁ ପଡୁଛି। ହଉ ହଉ, କ'ଣ କରିବା, ଯେହେତୁ ଆଜି ଛୁଟି ତ କିଛିଟା ଘର ଖାଇବା ଟିକେ ସ୍ପେଶାଲ ବନେଇ ଖାଇବା ଦରକାର, କାହିଁକିନା ଯେହେତୁ ଆମେ ବାହାରେ ସୁଟ୍ କରୁଛି, ମାନେ ସୁଟ୍ କରିବା ସମୟରେ ବାହାରେ ଯେତେ ଯାହା ହେଲେ ବି ବାହାର ଖାଇବା ସବୁବେଳେ ବାହାର ଖାଇବା, ଘରେ ଯେତିକି ବି ଖାଇବା ଆପଣ ଭଲ ଖାଇବା ଦରକାର। ସୋ ଏବେ ଆ ପର ପ୍ରୋସେସ୍ କ'ଣ?
ଆଗ ଏଇଟା ଗ୍ରେଭିଟା ଦେଇଦେବା, ତାପରେ ରାଇସ୍ ଦିଆହବ।
ଆଚ୍ଛା। ଓକେ। ଏଇଟା ବୋଧେ ରାଇସ୍ ଅଳ୍ପ ପଡ଼ିବ ତାପରେ ବୋଧେ ଆଉ ନା କ'ଣ ବା? ଓହୋ ହୋ।
ହାତ ତାତି ଯାଉଛି।
ଏଇଥିରେ ପକେଇ ଦିଅ ନା।
ଏ ଦିଟା ଲେୟାର କରିଦବା ଆଉ।
ହୁଁ।
ଦିଟା କରିଦବା ଆଉ।
ଆଚ୍ଛା ହଉ, ଦୁଇଟା କର ତିନିଟା କର, କିଛି ଅସୁବିଧା ନାହିଁ। ଏଇଟା ଲାଷ୍ଟ ପଡ଼ିବ ବୋଧେ ଏଇଟା ଆଉ ଯୋଉ ଆଇଟମଟା ଅଛି।
ଏବେ ଏଇଥିରେ ପଡ଼ିବ।
ହୁଁ ହୁଁ ସବୁ ପଡ଼ିଯିବ ବୋଧେ। ଅଳ୍ପ ଟିକେ ରଖ, ଲାଷ୍ଟ ପକେଇବ ଉପରେ ନହେଲେ ଆଉ। ଏ ଦେଖନ୍ତୁ, ଏଇଟା କ'ଣ? ଏଇଟା ଟିକେ ବାସ୍ନା ଭଲ ହୁଏ ନା କ'ଣ ଏଥିପାଇଁ?
ଏଇଟା ମିଠା ମିଠା ଲାଗିବ, ପିଆଜଟା ଭଜା ହେଇଛି ନା।
ଆଚ୍ଛା।
ବିରିୟାନୀ ମସଲାଟା ପକାଅ ଏଥିରେ। ଟିକେ କାଟିଦିଅ ସେ ପତ୍ରରେ।
ହୁଁ, ଦଉନ, କାଟି ଦଉଛି।
ଆଉ ତମ ହାତ ଲାଗିବ।
ହଁ, ଗୋଟେ ମୁଁ କାଟି ଦଉଛି।
ପକାଅ।
ମୁଁ ପକେଇବି ନା କଣ?
ହଁ।
ହଉ, ଦେଖ ଦେଖ କେତେ ପଡୁଛି।
ଆଉ ପକାଅ। ହଁ।
ଦେ।
ସେତିକି ସେତିକି। ଏ ଜାଗା ହବ ଟିକେ ଏଥିରେ।
ହୁଁ, ହେଇଯିବ, ଜାଗା ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ସବୁ ପକେଇଦେବ ତାପରେ ନା କ'ଣ?
ହଁ, ସବୁ ପଡ଼ିଯିବ।
ସବୁ ପକେଇଦେଲେ ଭଲ। ତାପରେ ଇଏ ଉପର ଲାଇଟ୍ ରହିବ ବୋଧେ ଏଇଟା ଆଉ ନା କ'ଣ? ଆଚ୍ଛା ହଉ, ଫାର୍ଷ୍ଟ ଟାଇମ୍ ବନିଆ ହେଉଛି, ଦେଖିବା କ'ଣ ଟେଷ୍ଟ ହେଉଛି ଆଉ।
ଯାହା ଲାଗିବ ଆଉ।
ନା, ଭଲ ଲାଗିବ, ଯେହେତୁ ଆମେ ଭଲସେ ବନେଇଛେ, ମାନେ ମନ ଦେଇକିରି ଭଲ ଲାଗିବ। ଆ ପର କ'ଣ ପ୍ରୋସେସ୍ ରହିବ?
ତାୱା ଉପରେ ବସିବ।
ଏଟା ତାୱା ବିରିୟାନୀ ନା କ'ଣ? ଆଁ?
ଦମ ଦିଆହବ।
ଆଚ୍ଛା, ଦମ ପାଇଁ।
ଏଟା ଆମ ଘରୋଇ।
ଘରୋଇ ଉପଚାର।
ଲେମ୍ବୁ ଟିକେ ଚିପୁଡ଼ି ଦବା।
କଣ? ଆଚ୍ଛା, ଟେଷ୍ଟ ଆହୁରି ବଢ଼ିଯିବ ନା କ'ଣ? ଆଉ ଏଇଟା ତ ପକେଇଲୁନି, ଏତେ ପତ୍ର କ'ଣ ଥିଲା?
ସେଇଟା ବା ରାଇତା ପାଇଁ।
ଆଚ୍ଛା।
ଏଇଟା ଓଲଟା ଘୋଡ଼ିଆ ହବ।
ହୁଁ, ମୁଁ ତ କାକୁଡ଼ି ପାଇଁ ଯାଇନି।
ଯାଅ।
ହଉ, ଯିବା ଆଉ। ଏବେ ଆଉ କିଛି ନାହିଁ ନା ଖାଲି?
ଫାଇନାଲି ଆମର ହେଇଯାଇଛି ଡନ୍ ବିରିୟାନୀ ଆଣ୍ଡ ତା ସହିତ ରାଇତା, ସ୍ପେଶାଲ ରାଇତା ମେଡ଼୍ ବାଇ ରୋଜାଲିନ ମ୍ୟାଡ଼ାମ୍।
ଚାଲନ୍ତୁ ଚାଲନ୍ତୁ, ଆଗ ଟିକେ ଟେଷ୍ଟ କରିଦେବା କେମିତି ଖାଇବାଟା ହେଇଛି ଆଗ, ମାନେ ବିରିୟାନୀଟା କେମିତି ହେଇଛି ଆଗ ଟିକେ ଟେଷ୍ଟ କରିଦେବା।
ଦେଖା ତ ଭଲ ଯାଉଛି, ଖାଇବାକୁ କେମିତି ଲାଗିବ?
ଓହୋ। ହୁଁ, ଏଟା ପତ୍ରଟା, ଏଟା ଧନିଆ ପତ୍ର ବଢ଼ିଆ ଲାଗୁଛି। ଧନିଆ ପତ୍ର ହେଉଛି। ଆଉ ଗୋଟେ କ'ଣ ପତ୍ର ପକେଇଛ ବୋଧେ ନା କ'ଣ?
ପୁଦିନା।
ହଁ, ପୁଦିନା ପତ୍ରଟା। ସେଥିପାଇଁ ତ ଆଣିଥିଲି ବିରିୟାନୀ ବନେଇବା ପାଇଁ। ତମେ ପୁଦିନା ପତ୍ର ମାନେ ବିରିୟାନୀ ବନେଇବ ବୋଲି କହୁଥିଲ, ମାନେ ମନେ ମନେ ଭାବିଲ ତ, ମୁଁ ସେଥିପାଇଁ ଆଣିକି ଆସିଲି। ଆଉ ଖାଲି ବନେଇ ଯାଇଛି ଆମର ପ୍ରନ୍ସ ବିରିୟାନୀ। ଏ ଦେଖୁଥିବେ ପ୍ରନ୍ସ, ଆପଣଙ୍କୁ ଖାଲି ଟେଷ୍ଟ ଭାଇ ଅଲଗା ପ୍ରକାର। ଏମିତି ଯେତେବେଳେ ଘରେ ଅଛନ୍ତି ଆଜ୍ଞା, ଜୀବନଟା ବହୁତ ଛୋଟ। ଯାହା ଇଚ୍ଛା ହେଉଛି ଖୁସିରେ ଖାଇ ପିଇ ବଞ୍ଚନ୍ତୁ। ବାକି ରହିଲା ଜିନିଷ କ'ଣ କହିଲେ, ଲୋଭ ମାୟା କିଛି ନାହିଁ ଆଜ୍ଞା। ଆପଣ ଯାହା ପାଇଁ ରଖିଥିବେ ଲାଷ୍ଟକୁ ନା, ଯାହା ପାଇଁ ରଖନ୍ତୁ କି ନିଜ ପାଇଁ ରଖନ୍ତୁ, ସେ ଶେଷରେ କିଛି ଲାଭ ନଥାଏ। ସୋ ବେଷ୍ଟ ହେବ, ଯେଉଁ ସମୟ ଆପଣଙ୍କୁ ମିଳୁଛି ସେ ସମୟରେ ନିଜ ପରିବାର ସହିତ, ନିଜ ଲୋକମାନଙ୍କ ସହିତ ଲାଇଫ୍କୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ରହିବ। ଆଉ ବାକି ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ସୋ ପ୍ଲିଜ୍ ସେୟାର କରିଦେବେ ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।